ପ୍ରତାପନଗରୀଠାରେ ବିଜେପି ଏବଂ ଧାକୁଲେଇ ଗ୍ରାମ୍ଯ କମିଟି ପକ୍ଷରୁ କ୍ରାନ୍ତି ଦିବସ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ଥାନା ସିଏମସି 58 ନମ୍ବର ୱାର୍ଡର ପ୍ରତାପନଗରୀ ସ୍ଥିତ ଧାକୁଲେଇଙ୍କ ପୀଠରେ ଶୁକ୍ରବାର ଦିନ କ୍ରାନ୍ତି ଦିବସ, ବିଶ୍ୱ ଆଦିବାସୀ ଦିବସ ସହିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ରାଜ୍ୟ ଏସ୍ସି ମୋର୍ଚ୍ଚାର ଉପସଭାପତି ପ୍ରମୋଦ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର ଉପସଭାପତି ଗୋଲଖ ମହାପାତ୍ର, ମହିଳା ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ, ମହିଳା ମୋର୍ଚ୍ଚାର ବରିଷ୍ଠ ନାରୀ ନେତ୍ରୀ ପ୍ରତିଭା ଶତପଥୀ, 59 ନମ୍ବର ୱାର୍ଡ କର୍ପୋରେଟର ମମତା ମହାନ୍ତି, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଫୋକସ୍ ପ୍ଲସ୍ ଟିଭିର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ, ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଓଡ଼ିଶାରେ ପ୍ରତ୍ୟେକ ବ୍ୟକ୍ତି ମା ପାଇଁ ଗଛଟିଏ ଲଗାଇଲେ କେରଳ ରାଜ୍ୟଠାରୁ ଓଡ଼ିଶା ଏକ ନମ୍ବର ସବୁଜ କ୍ଷେତ୍ରରେ ପରିଣତ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ପୂର୍ବତନ କର୍ପୋରେଟରଙ୍କ ସମେତ ବରିଷ୍ଠ ବିଜେପି କର୍ମୀଙ୍କୁ ଉଚ୍ଚପ୍ରିୟ ପୁଷ୍ପଗଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଦଲ କୁମାର ଜେନା, ସତ୍ୟରଞ୍ଜନ ଦାସ, ବଦ୍ରୀନାରାୟଣ ପଟ୍ଟନାୟକ, ସୁକାନ୍ତ ଭୋଇ, ରାଧାକାନ୍ତ ମଲ୍ଲିକ, ରାଜେନ୍ଦ୍ର ପାତ୍ର, ରଣଜିତ ପଣ୍ଡା, ସୂର୍ଯ୍ୟକାନ୍ତ ପରିଳ, ଦେବେନ୍ଦ୍ର ନାୟକ, ସରୋଜ କୁମାର ବେହେରାଙ୍କ, ସରୋଜ କୁମାର ଷଡ଼ଙ୍ଗୀ, ପଣ୍ଡା ବାବୁଙ୍କ ସମେତ ସିଏସ୍ସିର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଅତିଥିମାନେ କାକଟପୁର ଶାଖା କେନାଲ କଡ଼ରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ।
ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ, ମା ପାଇଁ ଗଛଟି ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆଜି ସେମାନେ ସାମିଲ ହେଇଛନ୍ତି। ସାରା ଗାଁର ଲୋକଙ୍କୁ ଏକାଠି କରିଛନ୍ତି। ପରିବେଶ ସଚେତନତା ପାଇଁ ଗାଁ ଲୋକମାନଙ୍କୁ ଏକାଠି କରିଛନ୍ତି। ସେମାନେ ନିର୍ଣ୍ଣୟ କରିଛନ୍ତି ଯେ ସମସ୍ତେ ଗଛ ଲଗାଇବେ ପରିବେଶ ସନ୍ତୁଳନତା ପାଇଁ। ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବା ପାଇଁ ଆମେ ଯେତିକି ନିଶ୍ୱାସ ନେଉଛେ, ସେଥିପାଇଁ ଜଣକୁ 10ଟି ଗଛର ଆବଶ୍ୟକତା ଅଛି। 10ଟି ଗଛ ଯେତିକି ଅମ୍ଳଜାନ ଦେବ, ସେଥିରେ ଜଣେ ବ୍ୟକ୍ତି ବଞ୍ଚିବ। ତେଣୁ ଏଭଳି ଏକ ମହତ୍ କାର୍ଯ୍ୟ ଗ୍ରାମ୍ୟ କମିଟି ତରଫରୁ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅଗଷ୍ଟ 9 ଭଳି ଏକ କ୍ରାନ୍ତି ଦିବସରେ ସେମାନେ ଯେଉଁ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଗ୍ରାମ୍ୟ କମିଟିର ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଯେଉଁ କାର୍ଯ୍ୟ ଲୋକମାନଙ୍କ ଜନକଲ୍ୟାଣର କାର୍ଯ୍ୟ, ଏଭଳି କାମ କରିଥିବାରୁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି।
ମା ପାଇଁ ଗଛଟି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏହା ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି, ଯାହାକି ଧାକୁଲେଇ ପୀଠରେ। ଏହା ଏକ ଆହ୍ୱାନ ନୁହଁ, ଏହା ଏକ ଆମର ଦାୟିତ୍ୱ, ଯାହାକି ଦାୟିତ୍ୱ ସହିତ ଆମେ ବୃକ୍ଷରୋପଣ ଯଦି କରିବା, ନିହାତି ଏକ ଆନ୍ଦୋଳନତାନ୍ତ୍ରିକ ନେଇକିନି ଏକ କଟକ ସଦର ଯଦି ହେବ, ନିଶ୍ଚୟ ଓଡ଼ିଶାରେ ପ୍ରଭାବ ପକାଇବ। ଯାହାକି ବୃକ୍ଷରୋପଣ, ଯାହାକି ଓଡ଼ିଶା ବର୍ତ୍ତମାନ 3ତମ ସ୍ଥାନରେ ଅଛି ବୃକ୍ଷରୋପଣ କରିବାରେ, ଆଗକୁ ଟପ୍ ୱାନ୍ରେ ପହଞ୍ଚିବ, ଯାହାକି କେରଳରେ ମ୍ୟାକ୍ସିମମ୍ ଲାଗା ଚାଲିଛି, କେରଳକୁ କ୍ରସ୍ କରିବ। ସେଥିପାଇଁ ଯୁବପିଢ଼ିମାନଙ୍କୁ କହୁଛି, ଏକ ଦାୟିତ୍ୱ ସହିତ ବୃକ୍ଷରୋପଣ କରନ୍ତୁ, ଯାହାକି ବୃକ୍ଷ ଲଗାଇବା ସହିତ ତାକୁ ସୁରକ୍ଷା ମଧ୍ୟ ଦିଅନ୍ତୁ। ଆଉ ପ୍ରତି ଯୁବପିଢ଼ି ଯଦି ଗୋଟେ ଗୋଟେ ଗଛ ଲଗାଇବ, ନିଶ୍ଚୟ ଆମ ଗ୍ରୀନ୍ ସିଟି ଓଡ଼ିଶା ମଧ୍ୟ ହେବ।
ୱାର୍ଲଡ ଗ୍ଲୋବାଲାଇଜେସନ ଦେଖିବାକୁ ମିଳୁଛି, ବିଶେଷ ଭାବରେ ପଲ୍ୟୁଟେଡ୍ ଏନଭାରମେଣ୍ଟ, ତା ଉପରେ କ'ଣ ପଦକ୍ଷେପ ସରକାର
ନିହାତି ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ୱାର୍ଲଡ ୱାର୍ଣ୍ଣିଂ ଚାଲିଛି ଏବେ, ଯାହାକି ବୃକ୍ଷ ଯେଉଁ କଟା ଚାଲିଛି, ଯାହାକି ତାର ଦାୟିତ୍ୱ ନେବା ପାଇଁ କିଏ ନାହାନ୍ତି, ଯାହାକି ଆମର ବୃକ୍ଷରୋପଣ କମିଯାଉଛି। ଯୁବପିଢ଼ିମାନେ ଯାହାକି କମ୍ ଖର୍ଚ୍ଚ, ଯେଉଁଠି କମ୍ ଖର୍ଚ୍ଚରେ ଆମେ ଏଗୁଡ଼ାକ ଲଗେଇ ପାରିବା, ବୃକ୍ଷଟି ଲଗେଇ ପାରିବା, ସରକାର ମଧ୍ୟ ପ୍ରୋଭାଇଡ଼ କରୁଛି ବୃକ୍ଷ, ତା ସହିତ ଲଗେଇ ଆମେ ତାକୁ ସୁରକ୍ଷା ଦେଇପାରିବା, ଲଗେଇକି ସୁରକ୍ଷା ଦେଇପାରିବା। ଆଉ ଯେକୌଣସି ସ୍ଥାନରେ ମଧ୍ୟ ବହୁତ ସାରା ଫାଙ୍କା ପଡ଼ିଛି, ଗଛ ଲଗେଇଲେ ନିଶ୍ଚୟ ଆମର ଦେଖନ୍ତୁ ଯେଉଁ ବର୍ଷା, ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଇଟା ମଧ୍ୟ ହେବ ନାହିଁ, ଠିକ୍ ଟାଇମ୍ରେ ବର୍ଷା ହେବ। ଆଉ ଯେଉଁ ଇମ୍ୟୁନିଟିଟା ବଢ଼ି ଚାଲିଛି, ସେଇଟା ମଧ୍ୟ ହେବ ନାହିଁ। ଯେଉଁଠି ଅଛି ବୃକ୍ଷ ଦେଖିବ, ଜଙ୍ଗଲ ଅଛି, ଫରେଷ୍ଟ ନଷ୍ଟ କରିଦେଉଛନ୍ତି। ଯେଉଁ ନଷ୍ଟ କଲା ପରେ ଇମ୍ୟୁନିଟି ପାୱାରଟା, ଆମର ଇମ୍ୟୁନିଟି ପାୱାରଟା କ'ଣ ହେଉଛି, ମାନେ ବଢ଼ୁଛି ସେଇଟା। ଯାହାକି ଯେଉଁଠି ଜଙ୍ଗଲ ଅଛି, ଇମ୍ୟୁନିଟି ପାୱାର କମ୍ ଅଛି। ସେଥିପାଇଁ ଆମେ ଏଠି ଠିଆ ହେଲେ ଗରମ ଲାଗୁଛି, କାହିଁକିନା ବୃକ୍ଷ ଅଭାବ। ବୃକ୍ଷ ନିହାତି ଆବଶ୍ୟକ।
ବର୍ତ୍ତମାନ ଧନ୍ୟବାଦ ଦେବି ମା ଧାକୁଲେଇ ପୂଜା କମିଟି ଯାହା ନିମନ୍ତ୍ରଣ କରିଥିଲେ, ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଆସିଛୁ। 58 ନମ୍ବର ୱାର୍ଡ଼ରେ ଆଜି ଖୁସିର ଦିନ ଯେ ନୂତନ ମନ୍ତ୍ରୀ ନେତୃମଣ୍ଡଳୀ ଆସିଛନ୍ତି। ତତ୍ସହିତ ମା ପାଇଁ ଗଛଟିଏ କ୍ରାନ୍ତି ଦିବସ, ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ତତ୍ସହିତ ଆଜି ପ୍ରୋଗ୍ରାମ ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆକୁ ସ୍ୱାଗତ ଜଣାଉଅଛୁ। ଆଜି ଖୁସିର ଦିନ, ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗେଇବା, ନିହାତି ଆମକୁ ଯେତେବେଳେ ହେଇଯିବ ବୟସ 10 ବର୍ଷ କି 20 ବର୍ଷ, ସେଇ ସମୟରେ ଆର ଶ୍ରେୟଟା ଯେଉଁମାନେ ପାଇବେ, ସେମାନେ ଏ କରୋନା ଦାୟରୁ ରକ୍ଷା ପାଇବେ। କରୋନା ସମୟରେ ଅକ୍ସିଜେନର ଯେଉଁ ଅଭାବ ହେଲା, ଯେଉଁ ସମସ୍ୟା ହେଇଛି, ଆଜି ତାକୁ ଭାରତବର୍ଷରେ ସବୁଆଡ଼େ ଏ ଗଛର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଆଶା କରୁଛି କେରଳଠୁ ଆମେ ଅଧିକା ଆହୁରି ଗଛ ଲଗେଇବା, 1 ନମ୍ବର ଆମେ ରହିବା। ବର୍ତ୍ତମାନ 3 ନମ୍ବର ପୋଜିସନରେ ଆମେ ଅଛୁ।
କଟକ ସଦର ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।